ବିଜୁ ବନାମ ମହତାବ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧ ଦିବସ ପାଳନ ହେଉଥିବା ବେଳେ ଅନ୍ୟପଟେ ପାଳନ ହେଉଛି ଆଧୁନିକ ଓଡ଼ିଶାର ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମବାର୍ଷିକୀ ଉପଲକ୍ଷେ ସମ୍ମିଳନୀ। ଆଜି କଟକରେ ମହତାବଙ୍କ ଗୁଣଗାନ କରି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ତାଙ୍କୁ ଜାତୀୟ ସ୍ତରର ନେତା ଭାବେ ଉଲ୍ଲେଖ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହତାବଙ୍କୁ ଓଡ଼ିଶାର ସର୍ଦ୍ଦାର ପଟେଲ ଭାବେ ତୁଳନା କରିଛନ୍ତି। ଏସବୁ ଦେଖି ନବୀନ ବିଜେପିକୁ ନିଶାନା କରି କହିଛନ୍ତି, ଜଣେ ମହାନ ନେତାଙ୍କୁ ହଟାଇ ଇତିହାସ ବଦଳାଇବାକୁ ଉଦ୍ୟମ ହେଉଛି, ଯାହାର କଡ଼ା ଜବାବ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏ ପ୍ରସଙ୍ଗରେ ରହିଛି ଆଜିର 360ରେ ଆଲୋଚନା, ବିଜୁ ବନାମ ମହତାବ। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ରବି ଦାସ। ଶ୍ରୀଯୁକ୍ତ ରବି ଦାସ, ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ରବି ଦାସ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହୁଅନ୍ତୁ ବା ଡକ୍ଟର ହରେକୃଷ୍ଣ ମହତାବ, ଏ ଉଭୟଙ୍କର ସ୍ୱତନ୍ତ୍ର ସ୍ଥାନ ପ୍ରତ୍ୟେକଟି ଓଡ଼ିଆଙ୍କ ମନରେ। ଉଭୟ ବରପୁତ୍ର, ଉଭୟ ପୂଜ୍ୟ ପୂଜା। କିନ୍ତୁ ଆଜି ଯେଉଁଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ରାଜନୈତିକ ବୟାନବାଜି ଏବଂ ଖାସ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶଙ୍କା ଯେ ଇତିହାସ ବଦଳାଇବା ପାଇଁ ଉଦ୍ୟମ ହେଉଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଭାବୁଛି, ଆମେ ବିଜୁ ବନାମ ମହତାବ ବା ମହତାବ ବନାମ ବିଜୁ ଏପରି କୌଣସି ଚର୍ଚ୍ଚା ଓଡ଼ିଶାର ଲୋକମାନେ ଆଜି ପର୍ଯ୍ୟନ୍ତ କେବେ କରିନାହାନ୍ତି। ଏହା ଗୋଟିଏ କଥା କୁହାଇପାରେ, ଡକ୍ଟର ହରେକୃଷ୍ଣ ମହତାବଙ୍କୁ ତାଙ୍କର ଯେଉଁ କୃତି ବା ଯେଉଁ ସାଧନା ଅଛି ଏବଂ ଓଡ଼ିଶା ପାଇଁ ତାଙ୍କର ମଦାନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ସିଏ ସ୍ୱାଧୀନତା ପରେ, ଖାଲି ପ୍ରଥମ ମୁଖ୍ୟମନ୍ତ୍ରୀ ନୁହଁ, ଭୁବନେଶ୍ୱର ରାଜଧାନୀ ମଧ୍ୟ ତାଙ୍କର କୃତି। କେବଳ ସେତିକି ନୁହଁ, ସ୍ୱାଧୀନତା ସଂଗ୍ରାମ ସମୟରେ ଗୋପବନ୍ଧୁ ଦାସଙ୍କ ପରେ ଯେଉଁମାନେ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମରେ ନେତୃତ୍ୱ ନେଉଥିଲେ, ଆପଣ ଦେଖିବେ ହରେକୃଷ୍ଣ ମହତାବ ଲବଣ ସତ୍ୟାଗ୍ରହ ସମୟରେ ଯେଉଁ କାର୍ଯ୍ୟ କଲେ, ଇଞ୍ଚୁରି ଘଟଣା, ଏଥିରେ ତାଙ୍କୁ ଜାତୀୟ ସ୍ତରର କଂଗ୍ରେସ ଦଳରେ ଜଣେ ପ୍ରମୁଖ ନେତା ଭାବରେ ଉପସ୍ଥାପିତ କରିଥିଲା। ଯେଉଁଥିପାଇଁକା ଦେଖିବେ ବହୁତ ୟଙ୍ଗ ଏଜ୍ରେ ଯେତେବେଳେ ନେହେରୁ, ସର୍ଦ୍ଦାର ପଟେଲ, ସୁଭାଷ ବୋଷ, ଗାନ୍ଧିଜୀ ଏମାନଙ୍କ ସମୟରେ ସିଏ କଂଗ୍ରେସର କାର୍ଯ୍ୟକାରୀ କମିଟିକି ମାତ୍ର 35-36 ବର୍ଷ ବୟସରେ ମନୋନୀତ ହୋଇଥିଲେ। ଏଇଟା କମ୍ କଥା ନୁହେଁ। ସେତେବେଳେ ସେ ଜଣେ ଜାତି, ଯେଉଁ କହିଛନ୍ତି ଯେ ଜାତୀୟ ସ୍ତର ନେତା, ପ୍ରକୃତରେ ସେ ଜାତୀୟ ସ୍ତର ନେତା, ସେଇ ହିସାବରେ ଜାତୀୟ ସ୍ତର ନେତା ହେଲେ। ଏବଂ ସ୍ୱାଧୀନତା ପରେ ବହୁତ ଓଡ଼ିଶାର ଅନେକ ବରପୁତ୍ର ଥିଲେ ମଧ୍ୟ ସେତେବେଳେ ବି ହରେକୃଷ୍ଣ ମହତାବଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ କରାଗଲା। ରାଜ୍ୟର ଦାୟିତ୍ୱ ନେଲେ ପ୍ରଥମେ ସିଏ, ଏବଂ ସିଏ ହେଉଛନ୍ତି ରାଜ୍ୟର ପ୍ରଥମ ବ୍ୟକ୍ତି ଯିଏ କେନ୍ଦ୍ରୀୟ କ୍ୟାବିନେଟକୁ ମଧ୍ୟ ଗଲେ 1950 ମସିହାରେ। ଯେପରି ଭାବରେ ଗଡ଼ଜାତ ମିଶ୍ରଣରେ ସର୍ଦ୍ଦାର ପଟେଲ ଯେଉଁ ଆସିଥିଲେ ଓଡ଼ିଶା, ଓଡ଼ିଶାରୁ ପ୍ରଥମ ଗଡ଼ଜାତ ମିଶ୍ରଣ ଆରମ୍ଭ ହେଲା, ସିଏ ଗୋଟିଏ ଦିନ ଭିତରେ ଓଡ଼ିଶାର ସବୁ ଗଡ଼ଜାତକୁ ଯେଭଳି ଭାବରେ ଏଥିରେ ସ୍ୱାକ୍ଷର କରିବାକୁ ବାଧ୍ୟ କରିଦେଲେ, ତାହା ବିଶେଷ ଭାବରେ ସର୍ଦ୍ଦାର ପଟେଲଙ୍କୁ ଆଉ ମେନନ ତାଙ୍କ ବହିରେ ମଧ୍ୟ ଲେଖିଛନ୍ତି, ମହତାବଙ୍କର ପ୍ରଶଂସା କରିଛନ୍ତି ଯେଭଳି ଭାବରେ ସେ କରିଛନ୍ତି। ମୁଁ ଭାବୁଛି ସେଇ କାରଣରୁ 1950 ମସିହାରେ ତାଙ୍କୁ କେନ୍ଦ୍ରୀୟ କ୍ୟାବିନେଟ୍ ମଧ୍ୟ ନିଆହେଇଥିଲା। ହରେକୃଷ୍ଣ ମହତାବଙ୍କର ପ୍ରତିଷ୍ଠା ଅଛି ଏଇଟା। ଏବଂ ତା ସହିତ ହରେକୃଷ୍ଣ ମହତାବଙ୍କର ଗୋଟେ ବଡ଼ ଉପଲବ୍ଧି ହେଉଛି ଓଡ଼ିଆ ସାହିତ୍ୟ, ସଂସ୍କୃତି, ଇତିହାସ, ନାଟକ ଯେଉଁ କ୍ଷେତ୍ରରେ ଦେଖିବେ ସବୁ କ୍ଷେତ୍ରରେ ତାଙ୍କର ଗୋଟାଏ ବିଶେଷ ଅବଦାନ ରହିଛି। କୋଉ କ୍ଷେତ୍ରକୁ ବିଶେଷ ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଇତିହାସ ଏବଂ ଜନଜୀବନ ଖାତରେ ସେ ଲୋକମାନଙ୍କୁ ନିଜକୁ ଜଡ଼ିତ କରିଥିଲେ।
ନିହାତି ବିଜୁ ପଟ୍ଟନାୟକ ହୁଅନ୍ତୁ କି ହରେକୃଷ୍ଣ ମହତାବ, ଉଭୟଙ୍କର ଅବଦାନ ଅତୁଳନୀୟ ଏବଂ ଉଭୟଙ୍କର ସ୍ଥାନ ମଧ୍ୟ ସ୍ୱତନ୍ତ୍ର। ଆମ ସହିତ ବିଜେପି ନେତା ବିନୋଦ ଦାସ ମଧ୍ୟ ରହିଛନ୍ତି।
ନିଜେ ଜଣେ
ଶ୍ରୀଯୁକ୍ତ ରବି ଦାସ, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଇଏ ଅଦିନିଆ ହଠାତ୍ ଏଭଳି ହରେକୃଷ୍ଣ ମହତାବଙ୍କ ଜନ୍ମବାର୍ଷିକୀ ଉତ୍ସବ ପାଳନ ବା ଏ ସମ୍ମିଳନୀ କାହିଁକି?
ବହୁତ।
ନାଇଁ, ଏଇଟା ଆକ୍ଚୁଆଲି ଆଗରୁ ହେବା କଥା, ବଟ୍ ଗଡ଼କରୀଜୀ ଯେହେତୁ ସମୟ ଦେଇପାରିନଥିଲେ, ତେଣୁ ଆଜି କଟକରେ ତାହା ପାଳନ କରାଗଲା ତାଙ୍କ ଫାଉଣ୍ଡେସନ ତରଫରୁ। ତେଣୁ ମହତାବଙ୍କର ଯେଉଁ ପ୍ରକାର ଅବଦାନ ଅଛି ଓଡ଼ିଶା ପାଇଁ, ତେଣୁ ତାଙ୍କୁ ଜୟନ୍ତୀ ପାଳନ କରିବାର ତ କିଛି ଅସୁବିଧା ନାହିଁ। ତେଣୁ ମୋ ମତରେ ବିଜୁ ବନାମ ମହତାବ ଯେଉଁ କଥା ଆପଣ କହୁଛନ୍ତି, ଦୁଇ ଜଣ ଯାକ କେହି କାହାକୁ କମ୍ ନୁହନ୍ତି, ବଟ୍ ମହତାବ ତାଙ୍କର ବଡ଼ ଭାଇ କୁହନ୍ତୁ, ବାପା ସମାନ କୁହନ୍ତୁ, ତାଙ୍କର ଗୋଟେ ଅଲଗା ପ୍ରକାର ଥିଲେ। ସେ ଟ୍ରୁ ସେନ୍ସରେ ଜଣେ ଅଲରାଉଣ୍ଡର ଥିଲେ। ମାନେ ଯେଉଁ ପ୍ରକାର ଯେଉଁ ହିସାବରେ ଜଣେ ଭଲ ପଲିଟିସିଆନ୍ ଥିଲେ, ସେଇ ହିସାବରେ ଜଣେ ଭଲ ରାଇଟର ମଧ୍ୟ ଥିଲେ, ସେଇ ହିସାବରେ ଜଣେ ଲେଖକ ମଧ୍ୟ ଥିଲେ, ସେଇ ହିସାବରେ ସିଏ ଗୁଡ୍ ଆଡମିନିଷ୍ଟ୍ରେଟର ମଧ୍ୟ ଥିଲେ ଏବଂ ସେ ଜୀବନରେ ସବୁ
କିନ୍ତୁ ଆଜି ବିଜୁବାବୁଙ୍କର ମଧ୍ୟ ଶ୍ରାଦ୍ଧ ଦିବସ ଏବଂ ଏଇଥିପାଇଁ ହିଁ ଯେହେତୁ ଏଭଳି ଅଦିନିଆ ଜନ୍ମବାର୍ଷିକୀ ପାଳନ କରାଯାଇଛି, ବିଜେଡି ଟାର୍ଗେଟ କରିଛି। ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି ଇତିହାସ ବଦଳାଇବା ପାଇଁ ଉଦ୍ୟମ ହେଉଛି, ଆପଣମାନେ ଉଦ୍ୟମ କରୁଛନ୍ତି, ବିଜୁଙ୍କ ତ୍ୟାଗ ଏବଂ ଅବଦାନକୁ ହଟେଇବାକୁ ବି ଚେଷ୍ଟା ହେଉଛି।
ଉଦ୍ୟମ କରୁନୁ ଆମେ। ନାଇଁ, ବିଲକୁଲ କିଛି ନାହିଁ, ସେଟା ସବୁ ଭ୍ରାନ୍ତ ଧାରଣା। ତେଣୁ ବିଜୁ ଜାଗାରେ ଅଛନ୍ତି, ହରେକୃଷ୍ଣ ମହତାବ, ଡକ୍ଟର ମହତାବ ମହତାବଙ୍କ ଜାଗାରେ ଅଛନ୍ତି। ସମସ୍ତେ ମାନେ ଓଡ଼ିଶା ପାଇଁ ଗର୍ବ ଏବଂ ଗର୍ବିତ, ଏବଂ ଭାରତ ତାଙ୍କ ପାଇଁ, ଆମ ଓଡ଼ିଶାବାସୀ ତାଙ୍କ ପାଇଁ ଆମେ ଗର୍ବ କରୁ ଦୁଇ ଜଣଙ୍କ ପାଇଁ। ତେଣୁ ଏଟାରେ ମହତାବଙ୍କୁ କେଉଁଠି ମାନେ ବିଜୁବାବୁଙ୍କୁ କେଉଁଠି ଛୋଟ କରିବାର କୌଣସି ସ୍କୋପ୍ ମଧ୍ୟ ନାହିଁ, କରିବାର ମଧ୍ୟ କାହାର ଇଚ୍ଛା ନୁହଁ। କିନ୍ତୁ ତା ଅର୍ଥ ନୁହଁ ଯେ ଆଉ ଜଣେ ସେମିତିଆ ବଡ଼ ନେତା, ସେମିତିଆ ଜଣେ ଆପଣଙ୍କର ଅଲ୍ ଇଣ୍ଡିଆ ଲେବୁଲରେ ତାଙ୍କ ଭଳିଆ ନାଁ କମେଇଥିବା ନେତା ଏବଂ ତାଙ୍କର ଯେଉଁ ପ୍ରକାର ଅବଦାନ ନୂତନ ଓଡ଼ିଶା ପାଇଁ, ଭୁବନେଶ୍ୱର ରାଜଧାନୀ କରିବାଠୁ ହଉ ହୀରା।
କିନ୍ତୁ ଶ୍ରୀଯୁକ୍ତ ଦାସ, ଇଏ ଷ୍ଟ୍ରାଟେଜିକାଲି ବି ହୋଇଥାଇପାରେ, ଏ ଷ୍ଟ୍ରାଟେଜି ବି ହେଇଥାଇପାରେ ଭାରତୀୟ ଜନତା ପାର୍ଟିର।
ନାଇଁ, ସେଟା ଭୁଲ ଧାରଣା। ସେମିତି କିଛି ଷ୍ଟ୍ରାଟେଜି ଭାବିକି କରାଯାଇନି। ଏଟା ଡେଟ୍ ସେ ଦେଲେ, ସେ ଡେଟ୍ ଅନୁସାରେ ହେଇଛି। ଗୋଟେ ଫାଉଣ୍ଡେସନ୍ ଏବଂ ଅନ୍ୟାନ୍ୟ ସମସ୍ତେ ମିଶିକି କରୁଛନ୍ତି। ତେଣୁ କାହାକୁ ଏଟାକୁ ଗୋଟେ ପ୍ଲାନିଂ କରି କିଛି କରାଯାଇନି। ଖାଲି ଆପଣ ମନେ ରଖନ୍ତୁ ଯେ ମହତାବଙ୍କର ଅବଦାନ କୌଣସି ଗୁଣରେ କମ୍ ନୁହଁ ଏବଂ ସିଏ ଯେଉଁ ପ୍ରକାର ଅବଦାନ ଓଡ଼ିଶାକୁ ତାଙ୍କର ଯେଉଁ ଛାପ ଛାଡ଼ି ଯାଇଛନ୍ତି, ଆପଣ ହୀରାକୁଦ ଡ୍ୟାମ୍ କୁହନ୍ତୁ, ଆପଣ ଭୁବନେଶ୍ୱରରେ ରାଜଧାନୀ କୁହନ୍ତୁ, ଏଇ ଦୁଇଟା ତାଙ୍କର ଯେଉଁ ମେଜର କାମ। ହୀରାକୁଦ ଡ୍ୟାମ୍ ପୃଥିବୀର ଗୋଟେ ବଡ଼ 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 ଡ୍ୟାମ୍।
କିନ୍ତୁ ପୂର୍ବ ଘଟଣାକୁ ଦେଖିଲେ କୋଉଠି ନା କୋଉଠି ଇଏ ଷ୍ଟ୍ରାଟେଜିକାଲି ହେଇଥାଇପାରେ, ଇଏ ସନ୍ଦେହ ବି ବଢୁଛି।
ସେ ସମୟର ଯେଉଁ ଚିନ୍ତାଧାରା ସେ ଯାହାକୁ
କାରଣ ଆମେ ଦେଖିଛନ୍ତି ଯେ ଯେଉଁଭଳି ଭାବରେ ବିଜୁ ଜୟନ୍ତୀ ଏବଂ ପଞ୍ଚାୟତିରାଜ ଦିବସକୁ ଅଲଗା କରି ଦିଆଗଲା, ଯାହାକି 3 ଦଶନ୍ଧି ଧରି ପଞ୍ଚାୟତିରାଜ ଦିବସରେ ପାଳନ ହେଇ ଆସୁଥିଲା, ୟାକୁ ନେଇ ବି ସେତେବେଳେ ଆପଣଙ୍କ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ସମାଲୋଚନାର ଶିକାର ହେଇଥିଲା, ସେତେବେଳେ ବି ପ୍ରଶ୍ନ ଉଠିଥିଲା, ଆଉ ଏବେ ପୁଣି।
ନାଇଁ, ସେଟା ତ ଦେଖନ୍ତୁ, ପ୍ରଶ୍ନ ଉଠିବାକୁ ବିରୋଧୀ ହିସାବରେ ଜଣେ ବିରୋଧୀ କଲେ ତ କିଛି କୁହାଯାଇପାରିବନି। କିନ୍ତୁ ଏଟାକୁ ମାନେ ଆପଣଙ୍କର ଜଣେ ମାନେ ଏଡ଼େ ବଡ଼ ବର ପୁରୁଷଙ୍କୁ ଯେଉଁ ପ୍ରକାର ସମ୍ମାନ ମିଳିବା କଥା, ସେ ସମ୍ମାନ ଆମେ ଭାବୁଛୁ ଯେ ସେ ସମ୍ମାନ ମହତାବଙ୍କୁ ମିଳିନି। ତେଣୁ ସେ ସମ୍ମାନ କେମିତି ମହତାବଙ୍କୁ ମିଳୁ, ସେଇଟା ହେଉଛି ଆମର ଲକ୍ଷ୍ୟ। ଏବଂ ତାଙ୍କ ଭଳିଆ ଆପଣ ଦେଖନ୍ତୁ, ଟ୍ରୁ ସେନ୍ସରେ ଅଲରାଉଣ୍ଡର, ସେ କେତେ ଜଣ ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି ତାଙ୍କ କାରଖାନାରେ। ତାଙ୍କୁ କୁହାହେଉଥିଲା ପ୍ରଜାତନ୍ତ୍ର ଯେଉଁ ବାଖରାବାଦରେ ବିହାରୀ ବାଗରେ ଯେଉଁ ପ୍ରଜାତନ୍ତ୍ର ଅଫିସ, ସେଠି ମୁଖ୍ୟମନ୍ତ୍ରୀଙ୍କର କାରଖାନା ବୋଲି କୁହାହେଉଥିଲା। ସେଇଠୁ କେତେ ଜଣ ମୁଖ୍ୟମନ୍ତ୍ରୀ ତିଆରି ହେଇଛନ୍ତି। ଆପଣ ସେଇଠୁ ବିଜୁ ବାବୁ ତିଆରି ହେଇଛନ୍ତି, ସେଇଠୁ ଜାନକୀ ବାବୁ ତିଆରି ହେଇଛନ୍ତି, ସେଇଠୁ ନନ୍ଦିନୀ ଶତପଥୀ ତିଆରି ହେଇଛନ୍ତି, ସେଇଠୁ ନୀଳମଣି ରାଉତରାୟ ମଧ୍ୟ ତିଆରି ହେଇଛନ୍ତି। ତା ଛଡ଼ା ଆହୁରି ବହୁତ ପ୍ରକାର ନେତା ସେଠୁ ବାହାରିଛନ୍ତି। ତେଣୁ ସେ ଗୋଟେ ନେତା ପ୍ରଡ୍ୟୁସ୍ କରିବାର କାରଖାନା ତିଆରି କରିଥିଲେ। ତାଙ୍କର ଯେଉଁ ପ୍ରକାର ସିଏ ଜଣେ ଭଲ ସୁଲେଖକ ଥିଲେ, ହିଷ୍ଟ୍ରିଆନ୍ ଥିଲେ। ଆପଣ କେତେ ରାମାୟଣକୁ ସେ ଓଡ଼ିଆ ଭାଷାରେ କରିଛନ୍ତି, ଗୀତାକୁ ଓଡ଼ିଆ ଭାଷାରେ କରିଛନ୍ତି। ତାପରେ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ଏଡ଼େ ବଡ଼ ଜମିଦାର ପରିବାରରୁ ଆସି ମଧ୍ୟ ମାନେ ତାଙ୍କୁ ଆପଣଙ୍କର ବ୍ରିଟିଶ ସରକାରଙ୍କୁ ଖାତିର ନକରି ଜମିଦାର ଚାଲିଯିବାର ଡର, ମାନେ ଲୋକ ତାଙ୍କୁ ଡରିବା ସତ୍ତ୍ୱେ ମଧ୍ୟ ସେ ଜମିଦାରୀ ଥାଇକି ମଧ୍ୟ ଆପଣଙ୍କ ବ୍ରିଟିଶ ବିରୁଦ୍ଧରେ ଲଢ଼ିଛନ୍ତି। ତେଣୁ ତାଙ୍କର ଯେଉଁ ପ୍ରକାର ପର୍ସନାଲିଟି ସେ ସମୟରେ ଅଲ୍ ଇଣ୍ଡିଆ ଲେବୁଲରେ ଥିଲା, ତାଙ୍କୁ ଠିକ୍ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋହନ ଭାଇ କହିଛନ୍ତି।
ଓକେ, ଶ୍ରୀଯୁକ୍ତ ଦାସ, ଫେରୁଛି ଆପଣଙ୍କ ପାଖକୁ। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼ାଇ ମଧ୍ୟ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଘଡ଼େଇ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ଘଡ଼େଇ, ପ୍ରବାଦ ପୁରୁଷ, ଭୂମିପୁତ୍ର, ଝଡ଼ର ଇଗଲ ଏବଂ ଯେଉଁ ବ୍ୟକ୍ତିତ୍ୱଙ୍କର ପ୍ରତ୍ୟେକଟି ଓଡ଼ିଆଙ୍କ ଭିତରେ, ପ୍ରତ୍ୟେକଟି ଓଡ଼ିଆଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ, ଟଲ୍ ମ୍ୟାନ୍, କ'ଣ ତାଙ୍କର ତ୍ୟାଗ ଅବଦାନକୁ ସହଜରେ ହଟାଇ ଦିଆଯାଇପାରେ? କ'ଣ ଇତିହାସକୁ ବଦଳାଇବା ଏତେ ସହଜ?
ଶୁଣନ୍ତୁ, ଇତିହାସ ନେତା ତିଆରି କରେ, ନେତା ବି ଇତିହାସର ପ୍ରବାହରେ ଆଗକୁ ମାଡ଼ି ମାଡ଼ି ଚାଲେ। ତେଣୁ ଇତିହାସକୁ ବଦଳେଇବା ତ ସହଜ ନୁହେଁ। ଏବେ ଯେଉଁ ପ୍ରୟାସ ଚାଲିଛି, କୋଉ ମୂର୍ତ୍ତି କି ଭାଙ୍ଗିଦେଲେ କି ରଙ୍ଗ ବଦଳେଇ ଦେଲେ କି ନାମ ପରିବର୍ତ୍ତନ କଲେ ବ୍ୟବସ୍ଥା ବଦଳି ଯାଇପାରେ ନା। ବିଜୁ ପଟ୍ଟନାୟକ ଯିଏ ଯାହା କହନ୍ତୁ, ଓଡ଼ିଆ ଜାତିର ପରିଚୟ, ଓଡ଼ିଆ ଜାତିର ଗୌରବର ବାର୍ତ୍ତାବହ ବିଜୁବାବୁ କେହି ଅସ୍ୱୀକାର ତାକୁ କରିପାରିବେ ନାହିଁ। ଭାରତବର୍ଷର ବିଶିଷ୍ଟ ଜନନେତା ହିସାବରେ କହନ୍ତୁ ବା ସ୍ୱାଧୀନତା ସଂଗ୍ରାମୀ ହିସାବରେ କହନ୍ତୁ ଏବଂ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ତିଆରି କରିକି କଳିଙ୍ଗ ପ୍ରାଇଜ୍ ପୃଥିବୀର ସର୍ବଶ୍ରେଷ୍ଠ ବୈଜ୍ଞାନିକମାନଙ୍କୁ କଳିଙ୍ଗ ପ୍ରାଇଜ୍ ଦେବା, ଯିଏ ପରବର୍ତ୍ତୀ ଅବସ୍ଥାରେ କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ ହେଇଛି, ଇଏ କ'ଣ ଓଡ଼ିଶାର ପରିଚୟ ବଢ଼ାଇବା ପାଇଁ, ଓଡ଼ିଶାର ସମୃଦ୍ଧି ପାଇଁ ଯେ ବ୍ୟବସ୍ଥା ସବୁ କରୁଥିଲେ। ଆପଣଙ୍କୁ କହିଦିଏ, କେଉଁ ଓଡ଼ିଆ ପୁଅ ଯାହାର ମୃତ୍ୟୁ ପରେ ତିନିଟା ଦେଶର ଆସିକି ଜାତୀୟ ପତାକା ପକାଯାଏ, ସେ କିଏ? ସେ ହେଉଛି ବିଜୁ ପଟ୍ଟନାୟକ, ଓଡ଼ିଆ ଜାତିର ସନ୍ତାନ, ଓଡ଼ିଆ ମାଟିର ପିଲା, ଯିଏକି ଆନ୍ତର୍ଜାତୀୟ ସ୍ତରରେ ସର୍ବଶ୍ରେଷ୍ଠ ବୈଜ୍ଞାନିକମାନଙ୍କୁ ବିଜ୍ଞାନକୁ ପ୍ରସାରିତ କରିବା ପାଇଁ ଯେଉଁ ବ୍ୟକ୍ତି ଅବଦାନ ରହିଛି ତାଙ୍କୁ ପୁରସ୍କାର ଦେଉଛି। ଭିଜନ ବିଜ୍ଞାନର ପ୍ରସାର ହେଉ ଏବଂ ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି ହେଉ। ସିଏ ଯେ ଓଡ଼ିଶାର ପରିଚୟ ଥିଲେ ୟାକୁ ଅସ୍ୱୀକାର କରିହେବ ନାହିଁ। ସବୁଠୁ ସେ ଚିନ୍ତିତ ଥିଲେ ଓଡ଼ିଶାଟା ଧନୀ, Odisha is rich, why Orias are poor? Odisha ଲୋକ ଗରିବ କାହିଁକି? ଏତେ ସମ୍ପଦ ଭର୍ତ୍ତି ହେଇଛି, ଖଣିଜ ସମ୍ପଦ କହନ୍ତୁ, ଜଳ ସମ୍ପଦ, ଜଙ୍ଗଲ ଭର୍ତ୍ତି ହେଇଛି, କିନ୍ତୁ ୟାର ସଦ୍ବିନିଯୋଗ ହେଇପାରୁନି, ଓଡ଼ିଶା ଗରିବ ରହିଛି। ଆପଣ ଜାଣିଛନ୍ତି ଶିଳ୍ପ ବିକାଶ ପାଇଁ, ଦ୍ୱିତୀୟ ଇସ୍ପାତ କାରଖାନା ପାଇଁ କେତେ ବ୍ୟସ୍ତ ବିବ୍ରତ ସେ ଥିଲେ। ତାଙ୍କରି ସମୟରେ ପାରାଦୀପ ବନ୍ଦର, ପାରାଦୀପରୁ ଆପଣଙ୍କର ଦୈତାରୀ ଏକ୍ସପ୍ରେସ ସଡ଼କ, ଓଡ଼ିଶା ମାଇନିଂ କର୍ପୋରେସନ ଗଠନ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ ଗଠନ, ଯାଜପୁରରେ ଫେରୋକ୍ରୋମ କାରଖାନା, ଆପଣଙ୍କ କଳିଙ୍ଗ ଆର୍ନୱାସ ଏଠି ବଡ଼ବିଲରେ, ଏବଂ କଳିଙ୍ଗ ଏଠି ଆପଣଙ୍କର ହୀରା ସିମେଣ୍ଟ, ହୀରା ଇଣ୍ଡଷ୍ଟ୍ରିଜ ଆପଣଙ୍କର ସମ୍ବଲପୁରରେ। ଗୋଟେ ଶିଳ୍ପାୟନ ପାଇଁ, ଶିଳ୍ପର ବିକାଶ ପାଇଁ ଖଣିଜ ସମ୍ପଦ ବିନିଯୋଗ କରିକି ଓଡ଼ିଶାର ଅର୍ଥନୀତି ସମୃଦ୍ଧ କରିବା ପାଇଁ ଆନ୍ତରିକତା ଉଦ୍ୟମ କରିଥିଲେ। ଓଡ଼ିଶାଙ୍କର ମୁଣ୍ଡ ପିଛା ବଢ଼ିବ, ଅସ୍ତିତ୍ୱ ଉନ୍ନତି ହେବ, ଦରିଦ୍ର ସୀମାରେଖା ତଳେ ଲୋକ ସଢୁଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଇବ। ତେଣୁ ବଡ଼ ପ୍ରଶ୍ନ ଥିଲା ଓଡ଼ିଶା ଧନୀ, ଓଡ଼ିଆ ଲୋକ ବି ଧନୀ ହୁଅନ୍ତୁ, ଏଥିପାଇଁ ସେ କାମ କରି ଚାଲୁଥିଲେ।
ଅର୍ଥାତ୍ ଶ୍ରୀଯୁକ୍ତ ଘଡ଼େଇ, ଏ ଅବଦାନ ଯଦି ବିଜୁବାବୁଙ୍କର ଯାହା ଆପଣ କହୁଛନ୍ତି, ବୋଧହୁଏ ଡିବେଟ୍ରେ ସମୟ କମ୍ ପଡ଼ିବ, କିନ୍ତୁ ଆ ଭିତରେ ଯେମିତି ଆପଣ ଆରମ୍ଭରୁ କହିଲେ ଯେ ଇତିହାସକୁ ବଦଳେଇ ଦେବା ଏତେ ସହଜ ନୁହେଁ, ତାହେଲେ ବିଜେଡି ସୁପ୍ରିମୋ ବା ପୁତ୍ର ନବୀନ ପଟ୍ଟନାୟକଙ୍କର ଏଭଳି ଆଶଙ୍କା କାହିଁକି?
ମୋର ବ୍ୟକ୍ତିଗତ ମତ, ବିଜୁ ପଟ୍ଟନାୟକ ଓଡ଼ିଶାବାସୀଙ୍କ ହୃଦୟରେ ଏତେ ସ୍ଥାନ ପାଇଛି, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ମଧ୍ୟ ବିଜୁବାବୁଙ୍କର ଅନ୍ୟାନ୍ୟ ନେତୃତ୍ୱକୁ ଭଲ ପାଇବା, ତାକୁ ସହଜରେ କେହି ଦୂରେଇ ଦେଇପାରିବେନି, ହଟେଇ ଦେଇପାରିବେ ନାହିଁ। କେହି ଆଶଙ୍କିତ ଆତଙ୍କିତ ହେବେ ନାହିଁ। ବିଜୁ ପଟ୍ଟନାୟକର ଭାବମୂର୍ତ୍ତି, ବିଜୁ ପଟ୍ଟନାୟକର ବୈଶିଷ୍ଟ୍ୟ, ବିଜୁ ପଟ୍ଟନାୟକର ଯେଉଁ ଗାରିମା ଭାରତବର୍ଷରେ, ଭାରତ ବାହାରେ ରହିଛି, ୟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ସିଏ ଯେଉଁ ଅବଦାନ ସ୍ୱାଧୀନତା ସଂଗ୍ରାମ ହିସାବରେ 5 ବର୍ଷ କାଳରୁ ଅଧିକ କାଳ ଜେଲ କାରାବରଣ କରିଛନ୍ତି ଏ ଦେଶକୁ ସ୍ୱାଧୀନ କରିବା ପାଇଁ। ଏବଂ ଆପଣ ଜାଣିଛନ୍ତି, ଆପଣ ଓଡ଼ିଶାର ଗର୍ବ କରିବାର କଥା, ରୁଷିଆ ଦେଶ ବିପଦରେ ପଡ଼ିଛି, ସେକେଣ୍ଡ ୱାର୍ଲଡ ୱାର ହେଇଛି, ସେଠି ଓଡ଼ିଆ ପୁଅ ବିଜୁ ପଟ୍ଟନାୟକ ପହଞ୍ଚିଛନ୍ତି ସହାୟତାରେ ହାତ ବଢ଼ାଇବା ପାଇଁ। ତାଙ୍କୁ ଯେଉଁ ଗ୍ୟାଲେଣ୍ଟ୍ରି ଆୱାର୍ଡ ରଷିଆ ଦେଇଛି ବିଜୁ ପଟ୍ଟନାୟକଙ୍କୁ। ଇଣ୍ଡୋନେସିଆ କଥା ଆପଣ ଜାଣିଛନ୍ତି, ଶାସକ ମୁକ୍ତି କରି ଆଣିବା ପାଇଁ ଏ ସେଠି ପହଞ୍ଚିଛନ୍ତି। ଯେଉଁ ଏତେ ବଡ଼ କହିଲେ ତ ଲମ୍ବିବ, ବହୁତ କଥା ସବୁ ରହିଛି। ଏବଂ ଭାରତ ପାକିସ୍ତାନ ଯୁଦ୍ଧ, ଇଣ୍ଡୋନେସିଆ ପଠାଉଛି ସୈନ୍ୟ ସାମନ୍ତ, ମେରାଇନ୍ ପଠାଉଛି। ଯାଇକି ଜବାହରଲାଲ ନେହେରୁ କହିଲେ, ଆପଣ ଯାଇ ଇଣ୍ଡୋନେସିଆର ଶାସକଙ୍କୁ କହନ୍ତୁ ସେମାନେ ଡିଫେନ୍ସ ହେଲ୍ପ ନ ଦିଅନ୍ତୁ। ଯାଇ କହିଥିଲେ। ସେହି ସମୟରେ ସେ ମିଲିଟାରୀ ହେଲ୍ପ ଦେବା ବନ୍ଦ କରିଥିଲେ। ପାକିସ୍ତାନ ଦୁର୍ବଳ ହେଇଥିଲା ଏବଂ ଭାରତ ବିଜୟର ବୈଜୟନ୍ତୀ ଉଡ଼େଇଥିଲା।
ଅନେକ ଗାରିମା ସେ ମଣିଷର।
ନିହାତି, ଯାହା ଆପଣ କହିଲେ, କେହି ଚାହିଁଲେ ମଧ୍ୟ ବିଜୁବାବୁଙ୍କର ସେ ସ୍ୱର୍ଣ୍ଣିମ ଇତିହାସକୁ ବଦଳେଇ ପାରିବେନି ଏବଂ ଯାହା ଆପଣ କହିଲେ ଏଭଳି ଆଶଙ୍କା କରିବା ବି କୋଉଠି ନା କୋଉଠି ବୃଥା।
ଏବଂ ଆଜି ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଆପଣ ଜାଣିଛନ୍ତି, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ପଦକ୍ଷେପ ନେଇଥିଲେ।
ଶ୍ରୀଯୁକ୍ତ ବିନୋଦ ଦାସ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆରମ୍ଭରୁ ଉଠେଇଲେ ଏବଂ ଉଦ୍ବେଗ ବି ପ୍ରକାଶ କଲେ, ଖାସ କରି ବର୍ତ୍ତମାନ ଯେଉଁଭଳି ଘଟଣା ସବୁ ଦେଖିବାକୁ ମିଳୁଛି, ବଲାଙ୍ଗୀରରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକୁ ପୋଡ଼ି ଦିଆଗଲା, ମାହାଙ୍ଗାରେ ଯଦି ଦେଖିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ମୁଣ୍ଡ କାଟି ଦିଆଗଲା ଏବଂ କଟକରେ ତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ରଙ୍ଗ ବଦଳେଇ ଦିଆଗଲା। ଏସବୁକୁ ଦେଖିଲେ କୋଉଠି ନା କୋଉଠି ଏ ପ୍ରଶ୍ନ ବି ଉଠୁଛି, କାହିଁକି ଆଗରୁ ତ ଏମିତି ଘଟଣା ଘଟୁନଥିଲା, ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସହିତ ଏଭଳି ଅସମ୍ମାନ କରାଯାଉନଥିଲା, ଏବେ କାହିଁକି ଆକୁ ନେଇ ସନ୍ଦେହ ନ କରାଯିବ ବା ବିଜେଡି ନ କରିବ? ଶ୍ରୀଯୁକ୍ତ ବିନୋଦ ଦାସ, ଶୁଣିପାରୁଛନ୍ତି?
ହଁ, ଶୁଭିଲା ମ୍ୟାଡ଼ାମ। ନାଇଁ, ଦେଖନ୍ତୁ, ବଲାଙ୍ଗୀରରେ ଯେଉଁ ଘଟଣା ହେଲା, ଜଣେ ପାଗଳ ଲୋକର କାମକୁ ଯଦି ଆମେ ତାକୁ ମାନେ ନେବା ତାହେଲେ ଏଇଟା ଠିକ୍ ନୁହଁ। ଏବଂ ଯାହା କିଛି ହେଉଛି, ବିଜୁ ବାବୁ ଏବଂ ମହତାବ ବାବୁ ଗୋଟେ ପାରାଲାଲ, ଦୁଇ ଜଣ ଦୁଇ ଜଣଙ୍କ ପାରାଲାଲ ଲାଇନ୍। ମୋ ମତରେ ତାଙ୍କୁ ମିଡ଼ିଆ କି ଅନ୍ୟ କେହି କମ୍ପେୟାର କରିବା ତ ବିଲକୁଲ ଉଚିତ ନୁହଁ। ଜଣେ ଜଣଙ୍କଠୁ 17 ବର୍ଷ ବଡ଼, ଦୁଇ ଜଣ ଯେଝା ବାଟରେ, ଦୁଇ ଜଣ କେହି କାହାକୁ କମ୍ ନୁହନ୍ତି ଏବଂ ଦୁଇ ଜଣ ଦୁଇ ଜଣ ଯାକ ମହାପୁରୁଷ ଏବଂ ଦୁଇ ଜଣ ଯାକ ଆମ ପାଇଁ ଗର୍ବ ଏବଂ ଗର୍ବିତ। ଓଡ଼ିଆଙ୍କ ପାଇଁ ଦୁଇ ଜଣ ଯାକ, ଆମେ ସବୁ ଓଡ଼ିଆ ଦୁଇ ଜଣଙ୍କ ପାଇଁ ଗର୍ବିତ। ତେଣୁ ବିଜୁବାବୁ ଭର୍ସେସ୍ ମହତାବଙ୍କର କଥା ବିଲକୁଲ ଉଠିବା କଥା ନୁହଁ।
ନାଇଁ, ଆପଣ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ, ବିଜେଡି ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ କାହିଁକି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଏବେ ଆକ୍ରୋଶର ଶିକାର ହେଉଛି?
ବିଜୁବାବୁ ଯେମିତି ତାଙ୍କ ଟାୱାରିଂ ପର୍ସନାଲିଟି ଥିଲା। ନାଇଁ, ଦେଖନ୍ତୁ, କିଛି ଯଦି ମାନସିକ ବିକୃତି ଲୋକଙ୍କର କାମକୁ ଯଦି ଆମେ ତାକୁ ନେବା ଆଲୋଚନାକୁ, ତାହେଲେ ତ କିଛି କହିହେବନି।
ମାହାଙ୍ଗା କଥା, କଟକ କଥା,
ଆପଣ ବଲାଙ୍ଗୀର ଘଟଣା ତ ଆପଣ ଦେଖିଲେ ଜଣେ
ଏଥିରେ ଆପଣ କ'ଣ କହିବେ?
କଟକ ରଙ୍ଗ କାହିଁକି ବଦଳିଲା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କ'ଣ ପାଇଁ ବଦଳେଇଲା, କ'ଣ କଲା, ସେଠୁ ସେ ଉତ୍ତରଟା ସିଏ ଦେବେ। କିନ୍ତୁ କୌଣସି ଜାଗାରେ ରଙ୍ଗ ବଦଳିଗଲେ ଯେ ଲୋକର ଚରିତ୍ର ତ ବଦଳିବ ନାହିଁ। ତେଣୁ ବିଜୁବାବୁଙ୍କୁ କିଏ ନ ଜାଣିଛି? ବିଜୁବାବୁଙ୍କୁ ରଙ୍ଗ ବଦଳାଇ ଦେଲେ କ'ଣ ବିଜୁବାବୁ ପରିବର୍ତ୍ତନ ହେଇଯିବେ? ବିଜୁବାବୁଙ୍କର ଯେଉଁ ପର୍ସନାଲିଟି, ଯେଉଁ ଟାୱାରିଂ ପର୍ସନାଲିଟି, ତାଙ୍କ ପ୍ରକାର ଯେଉଁ ପ୍ରକାର ତାଙ୍କର ଯିଏ ଜାଣିଛି ତାଙ୍କ ବିଷୟରେ ସେ।
କିନ୍ତୁ ପ୍ରତିମୂର୍ତ୍ତିର ମୁଣ୍ଡ କାଟିଦେବା ଇଏ କି ପ୍ରକାର ସମ୍ମାନ? ଏ ପ୍ରଶ୍ନ ବି ବିଜୁ ପ୍ରେମୀଙ୍କୁ ବାଧିବ, ପ୍ରଫୁଲ୍ଲ ଘଡ଼େଇଙ୍କ ଭଳି ନେତାଙ୍କୁ ବି ବାଧିଛି, ଯୋଉଥିପାଇଁ ସେ ଆରମ୍ଭରୁ ଏ ପ୍ରସଙ୍ଗକୁ ଉଠେଇଲେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଆପଣଙ୍କ ପାଖକୁ ଏବେ ଆସିବାକୁ ଚାହିଁବି। ଯୋଉ ପ୍ରଶ୍ନ ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଥିଲି ଯେ ଆଜି ମହତାବଙ୍କର ଜନ୍ମ ବାର୍ଷିକୀ ପାଳନ ହେଲା ଏବଂ ଆଜି ହିଁ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ଥିଲା। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣଙ୍କ ମନରେ ଆକୁ ନେଇ କିଛି ପ୍ରଶ୍ନ ଅଛି କି, କିଛି ଦ୍ୱନ୍ଦ୍ୱ ଅଛି କି ଯେ ଅଲଗା ଦିନ ବି ହୋଇପାରିଥାନ୍ତା କି ମହତାବଙ୍କର ଜନ୍ମବାର୍ଷିକୀ?
ମୁଁ କହିଦିଏ, ଦୁଇ ଜଣ ଯାକ ଉତ୍କଳ କେଶରୀ ହରେକୃଷ୍ଣ ମହତାବ ହୁଅନ୍ତୁ ବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହୁଅନ୍ତୁ, ଉଭୟ ଓଡ଼ିଶାବାସୀଙ୍କର ପରମ ପୂଜ୍ୟ ଜନନେତା। ଉଭୟଙ୍କର ଓଡ଼ିଶାର ବିକାଶ ପାଇଁ, ସ୍ୱାଧୀନତା ସଂଗ୍ରାମ ପାଇଁ, କଳା ସାହିତ୍ୟ ସଂସ୍କୃତି ପାଇଁ, ଭିତ୍ତିଭୂମି ବିକାଶ ପାଇଁ ଅନେକ ଅବଦାନ ରହିଛି। ଜେଜେ ବିଜୁବାବୁ ତାଙ୍କ ଜାଗାରେ ରହିବେ, ମହତାବ ବାବୁ ତାଙ୍କ ଜାଗାରେ ରହିବେ, ତାଙ୍କୁ ତୁଳନା କରିବା ଉଚିତ ନୁହେଁ। କିନ୍ତୁ ଗୋଟେ ସରକାର ବଦଳିଗଲା ପରେ ଏ ଯେଉଁ ମହାନ ମଣିଷ, ଯେଉଁମାନେ ସବୁ ଜନନେତା, ଏତେ ଅବଦାନ ଦେଇଛନ୍ତି ରାଜ୍ୟ ପାଇଁ, ଦେଶ ପାଇଁ, ଯେଉଁ ତାଙ୍କ ମୂର୍ତ୍ତିକି ପୋଡ଼ିଦେବା, କେଉଁଠି ମୂର୍ତ୍ତି ଭାଙ୍ଗିଦେବା, ଏ ଯେଉଁ ଅସମ୍ମାନ ହେଉଛି, ସେମାନଙ୍କ ପ୍ରତି ଅସମ୍ମାନ ନୁହେଁ, ଓଡ଼ିଆ ଜାତିର ଅସ୍ମିତା ପ୍ରତି, ଓଡ଼ିଆ ଜାତିର ସମ୍ମାନ ପ୍ରତି ଇଏ କହିବି ଅସମ୍ମାନ ହେଉଛି, ଇଏ କ୍ଷୁଣ୍ଣ କରାଯାଉଛି। ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି, ମୁଁ କହିଦିଏ, ସେମାନେ ଦେଶପ୍ରେମୀ ବୋଧେ ନୁହନ୍ତି, ଓଡ଼ିଆ ମାଟିର ସନ୍ତାନ ବୋଧେ ନିଜକୁ ଭାବୁନାହାନ୍ତି। ଏ କାର୍ଯ୍ୟରୁ କ୍ଷାନ୍ତ ରହନ୍ତୁ। ମହାନ ପୁରୁଷମାନଙ୍କୁ ଅସମ୍ମାନ କରିବା, ଓଡ଼ିଆ ଜାତିକି ଅସମ୍ମାନ କରନ୍ତୁ ନାହିଁ। ମୁଁ ବହୁତ ଦୁଃଖିତ ଏଥିପାଇଁ। ଯେଉଁ ବ୍ୟକ୍ତିମାନେ, ଯେଉଁ ଅସାମାଜିକ ଲୋକମାନେ ମନ୍ଦ ଉଦ୍ଦେଶ୍ୟ ରଖି ଏ କାର୍ଯ୍ୟ ସବୁ କରୁଛନ୍ତି, ତ ଓଡ଼ିଶାବାସୀ ତାଙ୍କୁ କ୍ଷମା ଦେବେ ନାହିଁ। ଏସବୁ କାର୍ଯ୍ୟରୁ କ୍ଷାନ୍ତ ରହିବା ଦରକାର। କିଏ କେଉଁ, ମୁଁ କହିଦିଏ, ବିଜୁ ପଟ୍ଟନାୟକ ଦଳ ମତ ନିର୍ବିଶେଷରେ ତାଙ୍କୁ ସମସ୍ତେ ମାନୁଥିଲେ। ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରହି ସେ ରାଜନୀତି କରୁଥିଲେ, କେବଳ ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷ ପାଇଁ। ତାଙ୍କୁ ଯେଉଁ କହିବି, ତାଙ୍କ ମୂର୍ତ୍ତିକି ଯେ ଭାଙ୍ଗୁଛନ୍ତି, ମୂର୍ତ୍ତିକି ଯିଏ ଜାଳି ଦେଉଛନ୍ତି, ସେ ହୀନମନ୍ୟତା ପ୍ରଦର୍ଶନ କରୁଛନ୍ତି, ନୀଚ ସେ ହେଇଯାଉଛନ୍ତି। ବିଜୁବାବୁଙ୍କୁ କେହି ଛୋଟ କରିପାରିବେନି ଲୋକଙ୍କ ଆଗରେ। ବିଜୁବାବୁଙ୍କର ମହନୀୟତା, ବିଜୁବାବୁଙ୍କର ଗ୍ରେଟନେସ୍, ଯେଉଁ ଡେୟାର ଡେଭିଲ୍, ଯେଉଁ ସାହସିକତା, ଯାହାକୁ ଜବାହରଲାଲ ନେହେରୁ କହିଥିଲେ ଡେୟାରିଂ, ଡାଇନାମିକ୍, ଡ୍ୟାସିଂ ଯୁବକ ଯେଉଁ କହିଥିଲେ, ତାଙ୍କୁ କେହି ଅସମ୍ମାନ କଲେ ତାଙ୍କୁ କେହି ନ୍ୟୁନ କରିପାରିବେ ନାହିଁ।
ଶ୍ରୀଯୁକ୍ତ ଘଡ଼େଇ, ବ୍ରେକ୍କୁ ଯିବା ପୂର୍ବରୁ ସେ ପ୍ରଶ୍ନର ଉତ୍ତର ଆପଣଙ୍କ ମୁହଁରୁ ମୁଁ ପୁଣି ଥରେ ଜାଣିବାକୁ ଚାହିଁବି। ଆଜି ବିଜେଡି ସୁପ୍ରିମୋ ଯେଉଁ ଆଶଙ୍କା କରିଛନ୍ତି, ଖାସ କରି ଗୋଟିଏ ଦିନକୁ ନେଇ, ବିଜୁବାବୁଙ୍କ ଶ୍ରାଦ୍ଧ ଦିବସକୁ ନେଇକି, ହରେକୃଷ୍ଣ ମହତାବଙ୍କର ଜନ୍ମବାର୍ଷିକୀ ପାଳନକୁ ନେଇକି, ଆପଣଙ୍କ ମନରେ ସେମିତି କିଛି ସନ୍ଦେହ ଅଛି କି ଯେ ଷ୍ଟ୍ରାଟେଜିକାଲି ବି ହେଇଥାଇପାରେ?
ହରେକୃଷ୍ଣ ମହତାବ ଯଦି କେହି କରୁଥିବେ, ମୁଁ ଜାଣେ ନା, ଯଦି ମୁଁ ତ ବୁଝିପାରୁନି କି କରୁଛନ୍ତି ବୋଲି। ଏକ ପକ୍ଷରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ତିରୋଧାନ ଦିବସ ପାଳିତ ହେଉଛି, ଅନ୍ୟ ଜାଗାରେ 125ତମ ଜୟନ୍ତୀ ପାଳନ ହେଉଛି ଗୋଟିଏ ଦିନରେ। ଉଭୟ ବରପୁତ୍ର ଓଡ଼ିଶାର, ଉଭୟଙ୍କୁ ସମ୍ମାନ ଦେବାରେ ଉଣା କିଏ କରିବା ଉଚିତ ନୁହେଁ। କିନ୍ତୁ ଗୋଟାଏ ଦିନ କାହିଁକି ପାଳନ ହେଉଛି, ଯିଏ ଆୟୋଜନ କରିଛନ୍ତି ସେ ହିଁ ତା ଉତ୍ତର ଦେଇପାରିବେ। କିନ୍ତୁ ଉଭୟ ମୋ ପାଇଁ ପରମ ସମ୍ମାନନୀୟ, ଓଡ଼ିଶାବାସୀଙ୍କ ପାଇଁ ସମ୍ମାନନୀୟ। ମହତାବ ବାବୁ ତାଙ୍କ ଜାଗାରେ ରହିବେ, ବିଜୁ ପଟ୍ଟନାୟକ ତାଙ୍କ ଜାଗାରେ ରହିବେ। ଏକା ଦିନରେ କାହିଁକି ପାଳନ କରୁଛନ୍ତି ସେ କଥା ଯିଏ ଆୟୋଜକମାନେ କରୁଛନ୍ତି, ଯେଉଁ ଆପଣ ରେଭେନ୍ସା ୟୁନିଭର୍ସିଟି ଏବଂ
ଶ୍ରୀଯୁକ୍ତ ଘଡ଼େଇ, ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ବ୍ରେକ୍ ନେବା ପୂର୍ବରୁ ରବି ଦାସଙ୍କର ଏକଦମ ସଂକ୍ଷେପରେ ଗୋଟେ ଉତ୍ତର ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ରବି ଦାସ, ଯୋଉ ପ୍ରଶ୍ନ ଶ୍ରୀଯୁକ୍ତ ଘଡ଼େଇଙ୍କ ମନରେ ବି ଉଠୁଛି ଯେ ଏକା ଦିନରେ କାହିଁକି, ଆପଣଙ୍କ ମନରେ ବି ଏ ପ୍ରଶ୍ନ ଉଠୁଛି କି ଏହା ଷ୍ଟ୍ରାଟେଜିକାଲି ହେଇଥାଇପାରେ କି?
ନାଇଁ, ନିଶ୍ଚିତ ଭାବରେ ଯେକୌଣସି ଲୋକ ମନରେ ହେବ। ଆଜି ଯଦି ଡକ୍ଟର ହରେକୃଷ୍ଣ ମହତାବଙ୍କ ଆଜି ଜୟନ୍ତୀ ନୁହେଁ, ତାଙ୍କର 125ତମ ଏଣ୍ଟାୟାର ବର୍ଷ ପାଳନ ହେବ। ଆଜି ଦିନଟାରେ ଏ ଉତ୍ସବଟା ଜଣାଥିଲା, ଆଜି ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଏଇଟା ଜଣାଥିଲା, କ୍ୟାଲେଣ୍ଡରରେ ଅଛି, ଜାଣିଛନ୍ତି। କିନ୍ତୁ ଯେଉଁମାନେ କଲେ ଏତେ ବଡ଼ ଭୁଲ ସେ କରିବା ଉଚିତ ନଥିଲା। ବିନୋଦ ବାବୁଙ୍କୁ ପ୍ରଶ୍ନ ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ମୋର ଯେଉଁ ଆଶଙ୍କା ତ ହେଉଛି, ଆଶଙ୍କାର ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ଜାଣିଛି ହରେକୃଷ୍ଣ ମହତାବଙ୍କର କଥା ମୁଁ ଆଗରୁ କହିଲି, କିନ୍ତୁ ହରେକୃଷ୍ଣ ମହତାବ କେବେ RSS ବିରୋଧୀ ନଥିଲେ। ମୋର RSSର ଯେତେବେଳେ ପ୍ରଥମ ରାଷ୍ଟ୍ରୀୟ ସମ୍ମିଳନୀ ହେଇଥିଲା କଟକ ବାରବାଟୀରେ, ତା ରିସେପସନ୍ କମିଟିରେ ସେ ଚେୟାରମ୍ୟାନ୍ ଥିଲେ। କିନ୍ତୁ ବିଜୁବାବୁ RSSରେ କେବେ ନଥିଲେ ବା RSS କେବେ ସମର୍ଥନ କରନ୍ତିନି। କିନ୍ତୁ ବିଜୁ ଜନତା ଦଳ ବିଜେପି ସହିତ ଘନିଷ୍ଠ ଭାବରେ ଫ୍ରମ୍ the day one କାମ କରିକି ଆସିଛି। ବିଜୁ ଜନତା ଦଳ ସହିତ ବିଜେପିର ସମ୍ପର୍କ ଅତି ଘନିଷ୍ଠ ଏବଂ ବିଜେପିର ଓଡ଼ିଶାରେ ଅଭିବୃଦ୍ଧିରେ ସେମାନେ ସାହାଯ୍ୟ କରିଛନ୍ତି।
ଯଦିଓ ବିଜୁ ଜୟନ୍ତୀ ହଉ ବା ଆଜି ଶ୍ରାଦ୍ଧ ଦିବସ ହଉ, ସରକାରଙ୍କ ପକ୍ଷରୁ ମଧ୍ୟ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଇଛି।
ବିଜେପିକୁ ରାଜ୍ୟରେ ଶାସନ, ନବୀନ ପଟ୍ଟନାୟକ ଶାସନକୁ ଆଣିବାରେ ମଧ୍ୟ ସେମାନେ ସାହାଯ୍ୟ କରିଛନ୍ତି।
କିନ୍ତୁ ତାପରେ ବି କୋଉଠି ନା କୋଉଠି ଆକୁ ନେଇକି ବି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଆଜିର ଦିନକୁ ନେଇ।
କିନ୍ତୁ ଏଥିରେ
ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଘଡ଼େଇ, ବିଜୁବାବୁଙ୍କର ଆପଣ ସହଯୋଗୀ ଥିଲେ, ଦୀର୍ଘ ବର୍ଷ ଧରି ତାଙ୍କ ସହ କାମ କରିଛନ୍ତି ଏବଂ ଅତ୍ୟନ୍ତ ଘନିଷ୍ଠ ମଧ୍ୟ ଥିଲେ। କିନ୍ତୁ ଯେତେବେଳେ ଆମେ ମହତାବଙ୍କ କଥା କହୁଛନ୍ତି, ଡକ୍ଟର ହରେକୃଷ୍ଣ ମହତାବ ସ୍ୱାଧୀନ ଭାରତରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଓଡ଼ିଶା ବା ନୂଆ ଓଡ଼ିଶା ଗଠନରେ ତାଙ୍କର ଅଗ୍ରଣୀ ଭୂମିକା ଥିଲା। କିନ୍ତୁ ବିଜୁବାବୁଙ୍କ ନଜରରେ ମହତାବ କେମିତି ଥିଲେ, ତାଙ୍କର ସ୍ଥାନ କ'ଣ ଥିଲା?
ମୁଁ ଆପଣଙ୍କୁ କହିଦିଏ ଯେ ଅନେକ ଆଗ ଧାଡ଼ିର ନେତାକୁ ଡକ୍ଟର ହରେକୃଷ୍ଣ ମହତାବ ସୃଷ୍ଟି କରିଥିଲେ ବୋଲି କୁହାଯାଏ। ଯେଉଁ ଆଗ ଧାଡ଼ିର ନେତାଙ୍କୁ ସେ ସୃଷ୍ଟି କରିଥିଲେ, ସେମାନଙ୍କ ଭିତରେ ନାମ ଆସିବ ବିଜୁ ପଟ୍ଟନାୟକ, ବୀରେନ ମିତ୍ର, ନୀଳମଣି ରାଉତରାୟ, ଜାନକୀ ବଲ୍ଲଭ ପଟ୍ଟନାୟକ ଇତ୍ୟାଦିକୁ ସେ ସବୁ ରାଜନୀତିକୁ ଆଣିଥିଲେ, ନେତୃତ୍ୱ ନେବାର ଦାୟିତ୍ୱ ସବୁ ଦେଇଥିଲେ। ତେଣୁ ଏମାନେ ସବୁ ଗୁରୁ ଶିଷ୍ୟ। ଏମାନେ ହରେକୃଷ୍ଣ ମହତାବ ବରିଷ୍ଠ ହେଉଛି ରାଜନୀତିରେ। ହରେକୃଷ୍ଣ ମହତାବ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ। ପ୍ରଥମ ପ୍ରଧାନମନ୍ତ୍ରୀ ଆପଣ 46ରୁ 47 ପର୍ଯ୍ୟନ୍ତ ଥିଲେ। ତାପରେ ମୁଖ୍ୟମନ୍ତ୍ରୀ ଦୁଇଥର ହେଲେ, 46ରୁ 50, ପୁଣି 56ରୁ 61 ପର୍ଯ୍ୟନ୍ତ ଥିଲେ। ଇଏ ବି ରାଜନୀତି ଭିତରେ କଂଗ୍ରେସ ଭିତରେ ବିବାଦ ତାଙ୍କ ଭିତରେ ହେଇଛି। କଂଗ୍ରେସରୁ ଏମାନେ ଅଲଗା ହେଇଯାଇଛନ୍ତି, ଜନକଂଗ୍ରେସ ଦଳ ଗଢ଼ିଛନ୍ତି। 61 ମସିହାରେ ବିଜୁବାବୁ ହେଲେ, ତା ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଓଡ଼ିଶାର ପରାଜିତ ହେଇଛି, ସ୍ୱତନ୍ତ୍ର ଜନକଂଗ୍ରେସ ପ୍ରଜା ସୋସାଲିଷ୍ଟ ପାର୍ଟିର ସରକାର ହେଇଛି।
ଯୋଉ କଥା ଆପଣ କହିଲେ ଶ୍ରୀଯୁକ୍ତ ଘଡ଼େଇ, ଗୁରୁ ଶିଷ୍ୟର ସମ୍ପର୍କ, ତାହେଲେ ଆଜି ତ ଯେଉଁଭଳି ଭାବରେ ବିଜୁ ବନାମ ମହତାବ କରିଦିଆଯାଇଛି, ଇଏ ତ ବିଜୁବାବୁଙ୍କ ଆତ୍ମାକୁ ଦୁଃଖିତ କରୁଥିବ।
ମହତାବ ବାବୁ ମୁଁ କହିଦିଏ, କେହି ଚେଷ୍ଟା କଲେ ବି ଅଲଗା କରିପାରିବେ ନାହିଁ। ଆମ ଓଡ଼ିଶାବାସୀଙ୍କ ଆଗରେ ବିଜୁବାବୁ ମହାନ। ଓଡ଼ିଶାର ଅଗ୍ରଗତି, ଓଡ଼ିଶାର ବିକାଶ, ଓଡ଼ିଶାର ପରିଚୟ, ଓଡ଼ିଶା ସମୃଦ୍ଧି ପାଇଁ ବିଜୁବାବୁଙ୍କର ଅନେକ ଅବଦାନ ରହିଛି। ଡକ୍ଟର ହରେକୃଷ୍ଣ ମହତାବ ମଧ୍ୟ ରାଜଧାନୀ ପ୍ରତିଷ୍ଠା କରିଛନ୍ତି, ରେଙ୍ଗାଲି ଏଠି ଆପଣ ହୀରାକୁଦ ବନ୍ଧ ତିଆରି କରିଛନ୍ତି, ଯେଉଁ ସବୁ ପ୍ରିନ୍ସ ଷ୍ଟେଟ୍ର ସବୁ ମର୍ଜର କରେଇଥିଲେ, ସବୁ କରେଇଛନ୍ତି। ସିଏ ମଧ୍ୟ ଅନେକ ଅବଦାନ ଓଡ଼ିଶା ପାଇଁ ଦେଇଯାଇଛନ୍ତି। ତେଣୁ ଶୁଣନ୍ତୁ, ୟାକୁ ତୁଳନା କରାଯିବା ଉଚିତ ନୁହେଁ। ତାଙ୍କ ନିଜ ନିଜ ସ୍ଥାନରେ ସେମାନେ ବଡ଼, ସେମାନେ ଗରିମାମୟ, ସେମାନେ ସର୍ବାଗ୍ରେ ରହିବେ, ସମସ୍ତେ ସମ୍ମାନନୀୟ। ଯଦି କେହି ଚେଷ୍ଟା କରୁଥିବେ, ମୁଁ କହିବି ତାଙ୍କ ଭିତରେ ବିବାଦ ପାଇଁ ସେ ଯେତେବେଳେ ପରାସ୍ତ ହେବେ, ହୀନମନ୍ୟତା ହିଁ ଧରା ପଡ଼ିବ।
କିନ୍ତୁ ଏଭଳି ଆଶଙ୍କା କାହିଁକି କରାଯାଉଛି ଶ୍ରୀଯୁକ୍ତ ଘଡ଼େଇ, ଯେମିତି କିଏ କାହା ସ୍ଥାନ ନେଇଗଲା ଭଳି? ଏବଂ ତା ଭିତରେ ଆପଣ ମଧ୍ୟ ଜାଣନ୍ତି ଯେ ବିଜୁ ଜୟନ୍ତୀକୁ ନେଇ ଯେଉଁଭଳି ଭାବରେ ବିବାଦ ହେଲା, ସରକାର ମଧ୍ୟ ବଡ଼ କାର୍ଯ୍ୟକ୍ରମ ଆୟୋଜନ କଲେ, ଆପଣ ମଧ୍ୟ ସାମିଲ ହେଲେ ଏବଂ ପୁତ୍ର ବା ବିଜେଡି ସୁପ୍ରିମୋଙ୍କୁ ନିମନ୍ତ୍ରଣ ମଧ୍ୟ କରାଗଲା, କିନ୍ତୁ ବିଜେଡି ସୁପ୍ରିମୋ ଆସିଲେ ନାହିଁ।
ଆମେ ଯିଏ ମହାନ ବ୍ୟକ୍ତି ଆମ ଓଡ଼ିଶାର, ଯିଏ ବରପୁତ୍ର, ଯିଏକି ନେଇ ଆମେ ଗର୍ବ।
ଇଏ ମଧ୍ୟ ବିଜୁବାବୁଙ୍କ ପ୍ରତି କି ସମ୍ମାନ, ଆଜି ଏ ପ୍ରଶ୍ନ ପୁଣି ଉଠୁଛି।
ନାଇଁ, ଶୁଣନ୍ତୁ, ଯୋଉ କଥା ଆପଣ କହିଲେ ଏକମତ, କେହି କାହା ସ୍ଥାନ ନେଇପାରିବେ ନାହିଁ। ଆପଣ ଜାଣିଛନ୍ତି ଯୋଉ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା, କ୍ଷମତାର ବିକେନ୍ଦ୍ରୀକରଣ, କ୍ଷମତା ତଳକୁ ନ କଲେ, ଗ୍ରାମକୁ ନ ଗଲେ, ପଞ୍ଚାୟତ ନ ଗଲେ ଓଡ଼ିଶାର ବିକାଶ ହେଇପାରିବ ନାହିଁ। ନରସିଂହ ରାଓ ଥିଲେ ପ୍ରଧାନମନ୍ତ୍ରୀ, ସେ ପଞ୍ଚାୟତରାଜ ବ୍ୟବସ୍ଥାର ସମ୍ବିଧାନ ସଂଶୋଧନ କରିଥିଲେ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ହେଇଥିଲା। ସେଇଟାକୁ ପ୍ରଥମେ ଭାରତବର୍ଷରେ ପ୍ରଥମେ ଓଡ଼ିଶା ରାଜ୍ୟ ନବୀନ ବାବୁ ପ୍ରଚଳନ କରିଥିଲେ। ତେଣୁ ତାଙ୍କୁ ଏବଂ ନାରୀଙ୍କର ବିକାଶ ପାଇଁ 33% ମହିଳାମାନଙ୍କ ପ୍ରତିନିଧିତ୍ୱ ମଧ୍ୟ ସୁବିଧା କରିଥିଲେ ଏବଂ ଚାକିରିରେ ବି 33 ଭାଗ ମହିଳା ଚାକିରି ପାଇବେ, ସ୍ୱତନ୍ତ୍ର ଅଧିକାର ବ୍ୟବସ୍ଥା କରିଥିଲେ। ଯେହେତୁ ପଞ୍ଚାୟତରାଜ ବ୍ୟବସ୍ଥାକୁ ଭାରତବର୍ଷରେ ପ୍ରଥମେ ପ୍ରଚଳନ କରିଥିଲେ, ସେଇଥିପାଇଁ ତାଙ୍କୁ ସମ୍ମାନ ଦେବା ପାଇଁ ତାଙ୍କ ଜନ୍ମଦିନଟାକୁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା। କିନ୍ତୁ ସରକାର ବଦଳି ଗଲା ପରେ, ଭାରତୀୟ ଜନତା ପାର୍ଟି ସରକାର ଆଇଲା ପରେ ସେଇ ଦିନଟାକୁ ପଞ୍ଚାୟତରାଜ ଦିବସ ପାଳନ କଲେ ନାହିଁ। ଏଟା କ୍ଷୁଣ୍ଣ କଲା ସବୁ ବିଜୁ ଜନତା ଦଳ ନେତାମାନଙ୍କୁ, ଯିଏ ମଧ୍ୟ ଜନତା ଦଳର ଯିଏ ହେଉଛନ୍ତି ସର୍ବେ ସର୍ବା ସଭାପତି ନବୀନ ପଟ୍ଟନାୟକ ମଧ୍ୟ କ୍ଷୁଣ୍ଣ କଲା, ଯୋଉଥିପାଇଁ ଯୋଉ ରାଜ୍ୟସ୍ତରୀୟ ସଭା ହେଇଛି ଉଚିତ ମନେ କରାଯାଇ ଆସିବା।
ଓକେ, ସମୟ କମ୍ ଶ୍ରୀଯୁକ୍ତ ଘଡ଼େଇ, ରବି ଦାସ, ପୁରା ସଂକ୍ଷେପରେ ଆଜି ଯେଉଁଭଳି ଭାବରେ ଆମେ କହିପାରିବା ଯେ ବିଜୁ ପଟ୍ଟନାୟକଙ୍କୁ ତାଙ୍କର ଜୀବଦଶା ଭିତରେ ଯେତିକି ସମ୍ମାନ ମିଳିଥିବ, ବିଜେଡି ସରକାର ସମୟରେ ଆମେ କହିପାରିବା ତାଠୁ ଯଥେଷ୍ଟ ଅଧିକ ସମ୍ମାନ ମିଳିଛି, ସେ ସମ୍ମାନର ଯୋଗ୍ୟ ମଧ୍ୟ। କିନ୍ତୁ ଇଏ ବିଜେଡିର ଅସହିଷ୍ଣୁତା ବୋଲି ଧରାଯିବ କି ଯେତେବେଳେ ଅନ୍ୟ ପୂଜ୍ୟ ପୂଜାଙ୍କୁ ସମ୍ମାନ ମିଳୁଛି? ଏକଦମ ସଂକ୍ଷେପରେ।
ନାଇଁ, ଅନ୍ୟ ପୂଜାଙ୍କୁ ସମ୍ମାନ ମୁଁ ତ ତା ସମର୍ଥ କହିବି। ନବକୃଷ୍ଣ ହେଉଛନ୍ତି ଜାତି କଥା ହେଇନି। କଥା ହେଉଛି ଆଜି ଦିନଟାରେ କାହିଁ କରାଗଲା? ଏଇ ଯେଉଁ ମୁଁ କହିଲି ବର୍ଷାକ ବ୍ୟାପୀ ଅଛି, ଆଜି ଦିନଟା କୌଣସି ପ୍ରକାର ନେବା ଉଚିତ ନଥିଲା। ତାଙ୍କ ଜୟନ୍ତୀର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ତା ଜନ୍ମଦିନ ନୁହେଁ କି ତାଙ୍କର ଶ୍ରାଦ୍ଧ ଦିବସ ନୁହେଁ, ଏ ବର୍ଷାକ ହେବ ତାଙ୍କର ଉତ୍ସବ ଏବଂ ବର୍ଷାକ ପାଇଁ କାର୍ଯ୍ୟକ୍ରମ ହେଇଛି। ଯେଉଁମାନେ କଲେ କ୍ୟାଲେଣ୍ଡର ପ୍ରସ୍ତୁତ କଲେ ଦିନଟା, ସେମାନେ ତାକୁ କାଢ଼ିବା ଉଚିତ।
ଓକେ, ଚିନ୍ତା କରିବାର ଥିଲା, ସମୟ କମ୍, ସେଥିପାଇଁ ଆଲୋଚନାକୁ ସାରିବାକୁ ପଡ଼ିବ।
ବିଜୁ ପଟ୍ଟନାୟକ ତାଙ୍କର ଶିଷ୍ୟ ଯେମିତି କହିଲେ, ସେ ଥିଲେ ତାଙ୍କର ପଲିଟିକାଲ ସେକ୍ରେଟାରୀ ଥିଲେ ଯେତେବେଳେ।
ଏବଂ ଯୋଉ କଥା ଆପଣମାନେ ମଧ୍ୟ କହିଲେ ନା ଡକ୍ଟର ହରେକୃଷ୍ଣ ମହତାବ ବିଜେପିର ଥିଲେ ନା ବିଜୁ ବାବୁ ବିଜେଡିର, ଏମାନଙ୍କର ସ୍ଥାନ ଓଡ଼ିଶାବାସୀଙ୍କ ମନରେ ଏକ ସ୍ୱତନ୍ତ୍ର ଏବଂ ଉଭୟଙ୍କର ସ୍ଥାନ ମଧ୍ୟ ସ୍ୱତନ୍ତ୍ର।
ଏଠି ମଧ୍ୟ ଦେଖିବେ 1974 ମସିହାରେ ଯେ।
ତେଣୁକରି ଉଭୟଙ୍କୁ ନେଇ ଏଭଳି ଭର୍ସେସ୍ କରାଯିବା, ବନାମ କରାଯିବ, ଇଏ ନିଶ୍ଚିତ ଭାବେ ଦୁଃଖ ଏବଂ ପରିତାପର ବିଷୟ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।